ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ପ୍ରସ୍ତୁତ କରିବି ଏକ ଏମିତିକା ଟେଷ୍ଟ ଯାହା ମଟନ୍ କରି ବା ଚିକେନ୍ କରି ଠାରୁ କମ୍ ନୁହେଁ। ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିବି ଅଣ୍ଡା ମସଲା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଅଣ୍ଡା ମସଲାକୁ। ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ କରି ଯୋଡ଼ି ହୋଇଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏହି ଟେଷ୍ଟି ଟେଷ୍ଟି ଏଗ୍ କରିକୁ ପ୍ରସ୍ତୁତ କରିବା ଲାଗି ପ୍ରଥମେ ଆମେ ଅଣ୍ଡାକୁ ସିଝାଇ ନେବା। ସେଥିଲାଗି ମୁଁ ପ୍ରଥମେ ଏକ କଢ଼େଇରେ ପାଣି ନେଇଛି। ସେଥିରେ ଅଳ୍ପ ଲୁଣ ଓ ତେଲକୁ ଆଡ଼୍ କରିଛି, ଯାହାଦ୍ୱାରା ଅଣ୍ଡା ଶୀଘ୍ର ସିଝିଯିବ, ଫାଟିବ ନାହିଁ, ଖୋଳପା ଛାଡ଼ିବାରେ ସହଜ ହେବ। ଏଥିରେ ଅଣ୍ଡାକୁ ପକାଇ ଆମେ 10 ମିନିଟ୍ ସିଝିବା ଲାଗି ଛାଡ଼ିଦେବା। ଅଣ୍ଡା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଅଣ୍ଡାକୁ ସେହି ପାଣିରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଅଣ୍ଡାରୁ ଖୋଳପାକୁ ଛଡ଼ାଇ ନେବା। ଏବେ ଅଣ୍ଡାକୁ ଛୁରୀ ଦ୍ୱାରା ଏମିତି ଫୁଟାଇ ନେବା, ଯାହାଦ୍ୱାରା ଅଣ୍ଡାକୁ ତେଲରେ ଫ୍ରାଏ କରିବା ସମୟରେ ଫାଟିବାର ସମ୍ଭାବନା ରହିବ ନାହିଁ। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ନେବା, ତା ସହିତ କାଶ୍ମୀର ଚିଲି ପାଉଡ଼ର ନେବା ଓ ଅଳ୍ପ ତେଲ ପକାଇବା। ଏହାକୁ ଏବେ ଭଲ ଭାବେ ଅଣ୍ଡା ସହ ମିକ୍ସ କରିବା। ଏହାକୁ ଏବେ ଆମେ କିଛି ସମୟ ଛାଡ଼ିଦେବା। ତ ଏହି ସମୟ ମଧ୍ୟରେ ଅଣ୍ଡା ଲାଗି ଆମେ ମସଲା ରେଡ଼ି କରିବା। ସେଥିଲାଗି ଏକ କଢ଼େଇରେ ଅଳ୍ପ ତେଲ ନେବା। ତେଲ ଗରମ ହୋଇଗଲେ ସେଥିରେ କଟା ହୋଇ ରହିଥିବା ପିଆଜକୁ ପକାଇବା। ଏହାକୁ ଅଧିକ ଛୋଟ କରି କାଟିବା ନାହିଁ, କାରଣ ଏହା ପରେ ଗ୍ରାଇଣ୍ଡିଙ୍ଗ ହେବ। ତ ଯେତେବେଳେ ଆମର ପିଆଜଟି ବ୍ରାଉନ୍ କଲର୍ ଆସିବ, ତ ସେତେବେଳେ ଆମେ ଏଥିରେ ଗୋଟା ରସୁଣ, ଅଦା, ଶୁଖିଲା ଲଙ୍କା ପକାଇ କିଛି ସମୟ ଫ୍ରାଏ କରିବା। ଏବେ ଏଥିରେ ଗୋଟା ଧନିଆ ଓ ଗୋଟା ଜିରାକୁ ଆଡ଼୍ କରିବା ଓ ଅଳ୍ପ ଭାଜି ନେବା, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏହାକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ନେବା। ଥଣ୍ଡା ହୋଇଗଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ସେହି ତେଲରେ କଟା ହୋଇ ରଖିଥିବା ଟମାଟୋକୁ ଅଳ୍ପ ଫ୍ରାଏ କରିନେବା। ଯେତେବେଳେ ଟମାଟୋଟି ଅଳ୍ପ ଫ୍ରାଏ ହୋଇ ଆସିବ, ଆମେ ମସଲା ସହ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଯେଉଁ ଅଣ୍ଡା ରଖିଥିଲେ ତାହାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏହି ଅଣ୍ଡା କରି ପାଇଁ ଆମେ କେତେ କମ୍ ତେଲ ୟୁଜ୍ କରୁଛନ୍ତି। ଏହି ସମୟ ମଧ୍ୟରେ ଆମେ ଭାଜି ହୋଇ ରଖିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏପଟେ ଦେଖନ୍ତୁ, ଆମର ଅଣ୍ଡା ମଧ୍ୟ ବହୁତ ଭଲ ଭାବେ ଭାଜି ହୋଇଗଲାଣି। ଏହାକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ନେବା। ତ ସେହି ତେଲରେ ଏବେ ଆମେ ଅଳ୍ପ ଚିନି ପକାଇବା, ଯାହାଦ୍ୱାରା ମସଲାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଏଥିରେ ଆମେ କାଠ ମସଲା ପକାଇ ଭାଜି ନେବା। ତା ସହ ଗୋଟା ଅଳେଇଚ, ତେଜପତ୍ର ପକାଇ ଟିକେ ଭାଜି ନେବା। ଏଥିରେ ଏବେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ଏହି ପେଷ୍ଟକୁ ଆମେ ଭଲ ଭାବେ ତେଲ ସହ ଟିକେ ସମୟ ପାଇଁ ଗୋଳାଇ ନେବା। ତାପରେ ଏଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ମସଲାକୁ ଭଲ ଭାବେ କଷି ନେବା। ଯେତେବେଳେ ମସଲାଟି ଭଲ ଭାବେ କଷି ହୋଇଯିବ, ତ ସେତେବେଳେ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିବା। ଏଥିରେ ଏବେ ଆମେ ଗୋଟା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହା ସହିତ ଅଳ୍ପ ମେଥି ପତ୍ରକୁ ଆଡ଼୍ କରିବା। କଞ୍ଚା ଲଙ୍କା ଓ ମେଥି ପତ୍ର ପକାଇବା ପୁରାପୁରି ଅପସନାଲ୍ ଅଟେ, କିନ୍ତୁ ଏହାକୁ ଆଡ଼୍ କଲେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଏହା ଭଲ ଭାବେ ଫୁଟି ଆସିଲାଣି, କଲର୍ ମଧ୍ୟ ବହୁତ ଭଲ ଆସିଗଲାଣି। ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ 5 ମିନିଟ୍ ଘୋଡ଼ାଇ ରଖିବା। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିନେବା ଅଣ୍ଡା ମସଲା ଆମର କିପରି ରହିଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଅଣ୍ଡା ମସଲା। ଏହାକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଅଣ୍ଡା ମସଲାର ଗ୍ରେଭି କେତେ ସୁନ୍ଦର ହୋଇଛି। ତ ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇବା। ତ ଆପଣମାନଙ୍କୁ ଏହି ରେସିପିର ପ୍ରସ୍ତୁତ ପ୍ରଣାଳୀ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।